ଗୁରୁର୍ଦେବ ମହେଶ୍ୱରା ଗୁରୁର୍ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃतं ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେତ୍। ହରିଃ ଓଁ ନମୋ ଭଗବତେ ଶ୍ରୀମଦ୍ ବାସୁଦେବାୟ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଅଷ୍ଟବିଂଶୋऽଧ୍ୟାୟ। ଅଷ୍ଟବିଂଶେ ତତଷ୍ଟାଙ୍ଗ ଯୋଗେନ ଧ୍ୟାନ ସମ୍ଭିନା ସର୍ବପାପ ବିନିର୍ମୁକ୍ତଂ ସ୍ୱରୂପ ଜ୍ଞାନମିର୍ଜତେ। ଅଷ୍ଟାଙ୍ଗ ଯୋଗ ଅଷ୍ଟାଦଶେ କପିଳ କହିଲେ ବିଶେଷେ, କପିଳ କହିଲେ ବିଶେଷେ, କପିଳ କହିଲେ ବିଶେଷେ। ଶୁଣ ନୃପତି ସୁତା ତୁମ୍ଭେ ଯୋଗ ଲକ୍ଷଣ କହୁ ଆମ୍ଭେ। ମନ ପ୍ରସନ୍ନ ଯେଣେ ହୋଇ ବୈକୁଣ୍ଠ ଲୀଳାକୁ ଭାବଇ। ଏଣୁ ଏ ଗ୍ରାମ୍ୟ କର୍ମ ଛାଡ଼ି ନିବୃତ୍ତି ମାର୍ଗେ ଚିତ୍ତ ବଢ଼ି ନିଶ୍ଚଳ ସ୍ଥାନରେ ବସି ମିତ ଆହାର ପ୍ରାଣ ପୋଷି ଅହିଂସା ସତ୍ୟ ମାର୍ଗେ ଭଜି ଅଧିକ ପ୍ରତିଗ୍ରହ ତେଜି। ଯେ ବ୍ରହ୍ମଚର୍ଯ୍ୟ ଆଚରଣ ତପ ଶୌଚ ଅଧ୍ୟୟନ ପୁରୁଷ ରୂପୀ ନାରାୟଣ ତା ପାଦେ କରିବା ଅର୍ଚ୍ଚନ, ତା ପାଦେ କରିବା ଅର୍ଚ୍ଚନ, କରିବା ଅର୍ଚ୍ଚନ, ତା ପାଦେ କରିବା ଅର୍ଚ୍ଚନ। ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ, ମନକୁ ନିର୍ବିଷୟ କରି ଇନ୍ଦ୍ରିୟ ସମୂହ ନିବାରି ଆହାର ଜିଣି ପ୍ରତ୍ୟାହାରେ ପ୍ରାଣକୁ ସ୍ଥାପିବ ନିଶ୍ଚଳେ, ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାକୁ ଭାବିବ, ବୁଦ୍ଧିର ବଳେ କର୍ମ ସାଧି ନିଶ୍ଚଳ ଯୋଗରେ ସମାଧି। ଏ ବିନା ଅନ୍ୟ